ସମ୍ବାଦପତ୍ରରେ ଜାଣିଲା ପରେ ଗଣମାଧ୍ୟମରୁ, ଯେହେତୁ ମୋ ନିର୍ବାଚନ ମଣ୍ଡଳୀ ଏବଂ ଜଣେ ଏପରି ବ୍ୟକ୍ତି ଅସହାୟ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କ ପାଖରେ କେହି ନାହାନ୍ତି, ତ ମୁଁ କର୍ତ୍ତବ୍ୟ ସାଧନ କରିବା ପାଇଁ ଆସିଥିଲି ଏ ଅଞ୍ଚଳ ଲୋକପ୍ରତିନିଧି ହିସାବରେ। ତ ମୁଁ ତାଙ୍କ ସହିତ ଭେଟିଛି ଏବଂ ଭେଟିଲା ପରେ ସେସବୁ କଥା ମୋତେ କହିଛନ୍ତି ଏବଂ ଆଶା ଅଛି ଯାହା ଆବଶ୍ୟକତା ଅଛି ଆମେ ତାକୁ ପୂର୍ଣ୍ଣ କରିବୁ ଏବଂ ତାଙ୍କର ଯାହା ଚିକିତ୍ସାର ଆବଶ୍ୟକତା ଅଛି, ତାଙ୍କ ପାଖରେ କେହି ନାହାନ୍ତି ଲୋକ ଦେଖଭାଲ କରିବା ପାଇଁ ଏବଂ ତାଙ୍କର ଯାହା ସବୁ କଥା ସେ ମୋତେ କହିଦେଇଛନ୍ତି, ସେ ଉପରେ ଆମେ ପଦକ୍ଷେପ ନେଇଛୁ। ବାକି ତାଙ୍କ ମନରେ ଯାହା କ୍ଷୋଭ ଅଛି, ସେ ତାଙ୍କର କ୍ଷୋଭ ସେ ପରିପ୍ରକାଶ କରିଛନ୍ତି। ଯେହେତୁ ସେ ଜର୍ଜ ପଟ୍ଟନାୟକଙ୍କର ପୁଅ, ବିଜୁ ପଟ୍ଟନାୟକଙ୍କର ପୁତୁରା, ତେଣୁ ତାଙ୍କର ମଧ୍ୟ ଅସହାୟତା ପରିପ୍ରକାଶ ପାଇଛି। ତେଣୁ ସେ କହୁଛନ୍ତି ଯେ ଯେତେବେଳେ ଭାଇ ମୁଖ୍ୟମନ୍ତ୍ରୀ ଏବଂ ମୁଁ 4.5 କୋଟି ଓଡ଼ିଶାଙ୍କର ସେ ହର୍ତ୍ତାକର୍ତ୍ତା ଏବଂ ତା ଭିତରେ ମୁଁ ମଧ୍ୟ ଜଣେ ଓଡ଼ିଆ ଏବଂ ତାଙ୍କ ନିଜ ପରିବାରର ସଦସ୍ୟ, ତ ମୁଁ କହିଲି ଦେଖନ୍ତୁ, ଇଏ ଆପଣଙ୍କର ବ୍ୟକ୍ତିଗତ ଜୀବନ ଉପରେ ଆମେ କୌଣସି ଟିପ୍ପଣୀ ଦେବୁ ନାହିଁ। ମୋର କର୍ତ୍ତବ୍ୟ ଯାହା ଅଛି ମୁଁ ନିଶ୍ଚିତ ରୂପେ କରିବି ଏବଂ ଆପଣ ଆଜିଠୁ ଆଉ ଏକୁଟିଆ ନାହାନ୍ତି, ଆପଣଙ୍କ ସହିତ ପୁରା ପରିବାର ଆମେ ଯୋଡ଼ି ହେଇଯାଇଛୁ ଏବଂ ଆଶା କରିବୁ ଆପଣଙ୍କର ଯାହା ଆବଶ୍ୟକତା ଅଛି ତାକୁ ସମ୍ପୂର୍ଣ୍ଣ ରୂପେ ଆମେ ଟେକ୍ କେୟାର କରିବୁ ଏବଂ ଆଗକୁ ଚାଲି କୌଣସି ପ୍ରକାର ଆପଣଙ୍କୁ ଅସହାୟତା ପରିପ୍ରକାଶ କରିବାକୁ ପଡ଼ିବ ନାହିଁ। ଚିକିତ୍ସା ତାଙ୍କର କରାଯିବ, ତାଙ୍କର ଯାହା ଆର୍ଥିକ ଅବସ୍ଥା ଯାହା ଅଛି ତାକୁ ବି ଦେଖାଯିବ ଏବଂ ପଦକ୍ଷେପ ଆମେ ନେଇଛୁ। କାଲି ସକାଳେ ଏଠି ଡକ୍ଟର ଟିମ୍ ପହଞ୍ଚିବେ, ତାଙ୍କର ସବୁ ବ୍ଲଡ଼ ଟେଷ୍ଟ, ତାଙ୍କର ଗୋଡ଼ର ଯେଉଁ ଅବସ୍ଥା ଅଛି ସବୁ ଚେକଅପ୍ କରାଇଲା ପରେ ଯଦି ଆବଶ୍ୟକତା ପଡ଼ିବ, ତାଙ୍କୁ ମୁଁ କହୁଥିଲି ମେଡ଼ିକାଲ ଯିବା ପାଇଁ, ହସ୍ପିଟାଲ ନର୍ସିଂ ହୋମ୍, ସେ କହୁଥିଲେ ଯେ, ମୁଁ କହିଲି ସେ ଘରେ କେହି ନାହାନ୍ତି ବୋଲି ସେ ଯିବା ପାଇଁ ଟିକେ ରିଲକ୍ଟାଣ୍ଟ ହେଉଥିଲେ। କାଲି ତାଙ୍କର ସବୁ ଚେକଅପ୍ କରାଇଲା ପରେ ତାଙ୍କର ବର୍ତ୍ତମାନ ଷ୍ଟେଜ୍ କ'ଣ ଅଛି, ଘରେ ଚିକିତ୍ସା ହେଇପାରିବେ କିମ୍ବା ନର୍ସିଂ ହୋମ୍ କିମ୍ବା ହସ୍ପିଟାଲ ଆଡ଼ମିଟ୍ ହେବେ, ଆମେ କାଲି ଜାଣିଲା ପରେ ସନ୍ଧ୍ୟା ପରେ ପରଦିନକୁ ସେ ପଦକ୍ଷେପ ଗ୍ରହଣ କରିବୁ। ତାଙ୍କୁ କୁହାହେଇଛି, ସେ ମଧ୍ୟ ସେଥିରେ ରାଜି ଅଛନ୍ତି। ତାଙ୍କ ଭଉଣୀ ସହିତ କଥା ହେଇଛି। ଭଉଣୀ ଟିକେ ମେଣ୍ଟାଲି ଡିଷ୍ଟ୍ରେସ୍ ଅଛନ୍ତି। ପିଲାମାନେ ବାହାରେ ରହୁଛନ୍ତି, ନ୍ୟାଚୁରାଲି ତାଙ୍କୁ ଟିକେ ସେ ବି ବେମାର ଅଛନ୍ତି, ଗୋଡ଼ ଭାଙ୍ଗି ଯାଇଥିଲା, ଏକୁଟିଆ ରହୁଛନ୍ତି। ତେଣୁ ଦୁଇ ଭାଇ ଭଉଣୀ ଏକୁଟିଆ ରହୁଛନ୍ତି, ତାଙ୍କ ଭିତରେ ମଧ୍ୟ ଦୁଇ ଜଣ ଯାକ ଅସହାୟ ହେଇଛନ୍ତି, ହ୍ୱିଲ୍ ଚେୟାରରେ ବସିଛନ୍ତି। ତେଣୁ ଇଏ ଏକ ଦୁଃଖର ଖବର ଏଇଥିପାଇଁ, ଯେଉଁ ପରିବାର ସାରା ଓଡ଼ିଶାକୁ, ଭାରତବର୍ଷକୁ ଦିଗ୍ଦର୍ଶନ ଦେଇଛି, ସେ ପରିବାର ଜଣେ ସଦସ୍ୟ ହିସାବରେ ତାଙ୍କ ପାଖରେ କେହି ନ ପହଞ୍ଚିବା ତାଙ୍କୁ ବହୁତ କଷ୍ଟ ଦେଇଛି। ଏହା ହେବା ଉଚିତ ନୁହଁ, ଏହା ହେବା ଉଚିତ ନୁହଁ, ଏହା ହେବା ଉଚିତ।